ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଅଟାରେ ତିଆରି ସ୍ୱାଦିଷ୍ଟ ବିସ୍କିଟ୍ର ରେସିପି ନେଇକି ଆସିଛି। ଏ ବିସ୍କିଟ୍ ବନେଇବା ବହୁତ ଇଜି ଏବଂ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ। ଏ ବିସ୍କିଟ୍କୁ ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ତ ଏଇଠି କହି ରଖୁଛେ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇଜିଲି ମିଳିପାରିବ। ଦେଖନ୍ତୁ, ମୁଁ ଏଇଠି ଗୋଟେ ବିସ୍କିଟ୍ ଆପଣଙ୍କୁ ଦେଖାଉଛି, ଦେଖିକି ଆପଣ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଆପଣଙ୍କୁ ଗୋଟେ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଏ ଭିତର ପାଖରୁ ବି ବହୁତ ଭଲ ଭାବରେ ହେଇଯାଇଛି, ବହୁତ କ୍ରିସ୍ପି ହେଇଛି। ଏହାକୁ ଆପଣ ଏମିତି ବନେଇକି ଷ୍ଟୋର୍ କରିକି ମଧ୍ୟ ରଖିପାରିବେ ଏବଂ ଏହା ଛୋଟ ଛୁଆଙ୍କୁ, ବଡ଼ ଲୋକଙ୍କୁ, ସମସ୍ତଙ୍କୁ ଏ ବିସ୍କିଟ୍ ଖାଇବାକୁ ବହୁତ ହି ପସନ୍ଦ ଆସିଥାଏ। ଆପଣ ମୋ ପ୍ରୋସେସ୍ ଫଲୋ କରିକି ଆପଣ ବି ଏମିତି ବନାନ୍ତୁ। ଅଟା ବିସ୍କିଟ୍ ବନେଇବା ପାଇଁ ମୁଁ ଏଇଠି ଗୋଟେ କପ୍ ଅଟା ନେଇଛି। ଏଇ କପ୍ରେ ମାପିକି ମୁଁ ସୁଜି ନେଇଛି। ମୁଁ ଏଇଠି ସୁଜିକୁ ଟିକେ ଗ୍ରାଇଣ୍ଡ କରିନେଇଛି, ଯେହେତୁ ମୋ ପାଖରେ ବଡ଼ ଦାନା ବାଲା ସୁଜି ଥିଲା। ଯଦି ଆପଣଙ୍କ ପାଖରେ ଛୋଟ ଦାନା ବାଲା ସୁଜି ଅଛି, ଆପଣ ସେମିତି ନେଇପାରିବେ, ନହେଲେ ଗ୍ରାଇଣ୍ଡ କରିକି ନେଇପାରିବେ। ମୁଁ ଏଠି ହାଫ୍ କପ୍ ଚିନି ନେଇଛି। ହାଫ୍ କପ୍ ଚିନିକୁ ମୁଁ ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିନେଇଛି, ପାଉଡ଼ର କରିନେଇଛି। ଚିନି ଆପଣ କମ୍ ବେଶୀ କରିପାରିବେ। କିଛି କାଜୁ ଏବଂ ଆଲମଣ୍ଡକୁ ମୁଁ ଛୋଟ ଛୋଟ କାଟି ନେଇଛି। ମୁଁ ଏଠି ଡ୍ରାଏ କୋକୋନଟ୍ ପାଉଡ଼ର ନେଇଛି, 2 ଚାମଚ ପାଖାପାଖି ନେଇଛି। ଜମା ବି ଆପଣ ଫ୍ରେଶ୍ କୋକୋନଟ୍ ନେବେନି। ଫ୍ରେଶ୍ କୋକୋନଟ୍ ନେବା ଦ୍ୱାରା ବେଶୀ ଦିନ ରହିବନି। ଏଇ କୋକୋନଟ୍ ନେବା ଦ୍ୱାରା ଇଏ ବହୁତ ଦିନ ରଖିପାରିବେ ଆପଣ। 3ରୁ 4 ଚାମଚ ପାଖାପାଖି ମୁଁ ଘିଅ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ମୁଁ ଏଠି ହାଫ୍ କପ୍ ନେଇଛି ସିଝା କ୍ଷୀର, ହାଲକା ଉଷୁମ ଅଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଠି କିଛି ଗୁଜୁରାତି ଗୁଣ୍ଡ ମଧ୍ୟ ନେଇଛି ଭଲ ଫ୍ଲେଭର୍ ପାଇଁ। ଏବେ ଯେଉଁ ରଖିଥିଲି କ୍ଷୀରକୁ ଏବଂ ସେଥିରେ ଚିନିକୁ ଦେଇକି ଭଲ ଭାବରେ ତାକୁ ମିଶାଇ ନେବା। ଯେହେତୁ ହାଲକା ଉଷୁମ ଅଛି, ଭଲ ଭାବରେ ଇଜିଲି ମିଶିଯିବ। ତାକୁ ଦେଇକି ଭଲ ଭାବରେ ମିଶାଇ ନେବା ପ୍ରଥମେ। ଦେଖନ୍ତୁ, ସବୁତକ ଭଲ ଭାବରେ ମିଶାଇ ନେଇଛି। ଏଠି ମୁଁ ଗୋଟେ ମିକ୍ସିଂ ବୋଲ୍ ନେଇଛି। ସେଥିରେ ଯେଉଁ ଅଟା ରଖିଥିଲି ଅଟାକୁ ଦେଇଦେବା ଏବଂ ସୁଜିକୁ ଦେଇଦେବା। ସବୁତକ ଯାହା ଯାହା ଅଛି ସବୁତକ ଦେଇଦେବା। ମୁଁ ଏଠି ଆଲମଣ୍ଡ ଏବଂ କାଜୁ ନେଇଛି, ଆପଣ ଆପଣଙ୍କ ମନ ପସନ୍ଦର ନେଇପାରିବେ। କୋକୋନଟ୍ ଦେଇଦେବା ଏବଂ କିଛି ଗୁଜୁରାତି ଗୁଣ୍ଡ ଦେବା ଭଲ ଫ୍ଲେଭର୍ ପାଇଁ। ତାକୁ ଦେଇକି ପ୍ରଥମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମିଶାଇ ଦେଲି ଏବଂ ଯେଉଁ ଘିଅ ରଖିଥିଲି ଘିଅକୁ ଦେଇକି ତାକୁ 3ରୁ 4 ମିନିଟ୍ ଭଲ ଭାବରେ ଏମିତି ହାତରେ ତାକୁ ମିଶାଇ ନେବା, ଯେମିତିକି ସେ ଭଲ ଭାବରେ ବାଇଣ୍ଡ ହେଇଯିବ। ଯଦି ଏମିତି ଭଲ ଭାବରେ ସେ ବାଇଣ୍ଡ ହେବ, ତାମାନେ ସେ ବହୁତ ହି ଖାସ୍ତା ହେବ। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ଏବେ ଯେଉଁ କ୍ଷୀର ରଖିଥିଲି, ଚିନିକୁ ଯେଉଁ ମିଶାଇକି ରଖିଥିଲି, ତାକୁ ଦେଇ ଦେଇ ଗୋଟେ do ପ୍ରସ୍ତୁତ କରିନେବା। ଜମା ବି ବେଶୀ ଚକୁଟିବେନି, ଜଷ୍ଟ ହାଲକା ତାକୁ ମିଶାଇବାର ଅଛି, ବାଇଣ୍ଡ କରିବାର ଅଛି। ଏମିତି ଦେଇ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ପ୍ରଥମେ ଡୋଟି ପୁରା ସଫ୍ଟ ବନେଇବେ। ତାପରେ 10 ମିନିଟ୍ ରଖିଲା ପରେ ଇଏ କ'ଣ ହେବ ନା, ଯେହେତୁ ସୁଜି ଦେଇଛେ ଆମେ, ସେ ଟିକେ ଫୁଲିଯିବ, ତ ସେ ଡ୍ରାଏ ହେଇଯିବ। ଦେଖନ୍ତୁ, ତାକୁ 10 ମିନିଟ୍ ପାଇଁ ରଖିଦେଲି। 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ସୁଜି ସବୁତକ ପାଣି ଆବଜର୍ଭ କରିନେଇଛି, ତ ସେଥିପାଇଁ ଇଏ ପୁରା ଡ୍ରାଏ ହେଇଯାଇଛି। ଏବେ ପୁରା ପରଫେକ୍ଟ ଅଛି। ତ ଏବେ ହାତରେ ଟିକେ ତେଲ ଦେବା ବା ଘିଅ ଦେବା, ତାକୁ ହାତକୁ ଚିକଣ କରିନେବା। ମୁଁ ଏଇଠି ଗୋଟେ ଏମିତି ଠିପି ନେଇଛି ଗୋଟେ ସାଇଜ୍ରେ କରିବା ପାଇଁ। ଆପଣ ଚାହିଁଲେ ଛୋଟ ଛୋଟ ଗୋଲା କରିକି ବି ନେଇପାରିବେ। ମୁଁ ଏଇଠି ଗୋଟେ ସାଇଜ୍ରେ କରିବା ପାଇଁ ଗୋଟେ ଜାଗା ନେଇଛି। ଏବେ ହାତରେ ତାକୁ ଗୋଲ କରିନେବା, ଯେମିତି ବିସ୍କିଟ୍ ଥାଏ ବିସ୍କିଟ୍ ସେପ୍ କରିନେବା। ଜମା ବି ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଦେଖନ୍ତୁ, ହାତରେ ପୁରା ଚିକଣ କରିଦେଲି, ତାକୁ ପ୍ରେସ୍ କରିଦେବା। ଏତିକି ହିଁ ମୋଟା ରଖିବେ ଆପଣ। ଏବେ ମୁଁ ଏଇଠି ଗୋଟେ ଠିପି ନେଇଛି। ଠିପି ସାହାଯ୍ୟରେ ଆପଣ ଯାହା ବି ନେଇକି ତାକୁ ଯେମିତି ବି ଆପଣ ସେପ୍ ଦେଇପାରିବେ, ଯେମିତି ବି ଡିଜାଇନ୍ କରିପାରିବେ। ଦେଖନ୍ତୁ, ପୁରା ଗୋଟେ ବିସ୍କିଟ୍ର ଗୋଟେ ସେପ୍ ଦେଇଦେଲି। ଆଉ ଗୋଟେ ସେମିତି କରିନେବା। ଦେଖନ୍ତୁ, ଆଉ ଗୋଟେ କରିନେଇଛି। ଏବେ ମୁଁ ଏମିତି ଗୋଟେ ନେଇଛି ଛୁରୀ। ଛୁରୀ ସାହାଯ୍ୟରେ ଏମିତି ଆପଣ ଯେମିତି ବି ଡିଜାଇନ୍ ଆପଣଙ୍କ ମନ ପସନ୍ଦର ଡିଜାଇନ୍ କରିପାରିବେ। ଦେଖନ୍ତୁ, ଇଏ ବି ଗୋଟେ ହେଇଗଲା। ଆଉ ଗୋଟେ ସେଇ ସେମ୍ ପ୍ରୋସେସ୍ରେ କରିକି ଦେଖାଉଛି। ଦେଖନ୍ତୁ, ଏମିତି ପ୍ରେସ୍ କରିଦେବେ, ଟିକେ ବେଶୀ ପ୍ରେସ୍ କରିବେ, ଜମା ବି ବେଶୀ ପ୍ରେସ୍ କରିବେନି, ମାନେ ଦେଖିକି ପ୍ରେସ୍ କରିବେ। ଏମିତି ପ୍ରେସ୍ କରି କରି ତାକୁ କରିଦେବେ। ଦେଖନ୍ତୁ, ସବୁତକ ମୁଁ କରିଦେଇଛି। ଗ୍ୟାସ୍ରେ ଏବେ ଗୋଟେ କଡ଼େଇ ବସେଇ ସେଥିରେ କିଛି ରିଫାଇନ୍ ତେଲ ଦେଇଛି, ଆପଣ ଘିଅ ବି ଦେଇପାରିବେ। ତାକୁ ମିଡ଼ିୟମ୍ ଗରମ କରିଦେବା। ଗୋଟେ ଗୋଲା ପକେଇକି ଦେଖୁଛି। ଦେଖନ୍ତୁ, ସେ ହାଲକା ଗରମ ହେଇ ଆସିଲାଣି। ଏବେ ସେଥିରେ ଦେଇକି ତାକୁ ସବୁତକ ଫ୍ରାଏ କରିନେବା। ଜମା ବି ବେଶୀ ଗରମ କରିବେନି। ଥରେ ଦେଲା ପରେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଭିତରେ ରଖିଦେବେ। ତାପରେ ତାକୁ ଦୁଇ ପାଖ ଯାକ ହେବା ପାଇଁ ରଖି ଛାଡ଼ିଦେବେ। ଦେଖନ୍ତୁ, ହେଇଯାଇଛି। ଦୁଇ ପାଖ ଯାକ ବହୁତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତାକୁ ଗୋଟେ ଜାଗାରେ କାଢ଼ି ନେବା। ମୁଁ ଏଇଠି ଗୋଟେ ଜାଲି ନେଇଛି, ଜାଲିରେ ନେଇକି କାଢ଼ି ଦେଉଛି। ସବୁତକ ସେମିତି ସେଇ ସେମ୍ ପ୍ରୋସେସ୍ରେ କରିନେବା। ଏହା ବନେଇବା ବହୁତ ଇଜି, ଖାଇବାକୁ ବହୁତ ଟେଷ୍ଟି ମଧ୍ୟ। ଯେତେବେଳେ ଆପଣ ଛାଣୁଥିବେ ଫାଷ୍ଟ ସିଏ ନରମ ଲାଗିବ, ଯେତେ ସମୟ ବାହାରେ ରହିବ ତାପରେ ସିଏ ଟାଣ ହେଇଯାଏ, ସେତେ କ୍ରିସ୍ପି ହେଇଯାଏ। ସବୁତକ ବିସ୍କିଟ୍ ମୁଁ କରିଦେଇଛି, ଆପଣ ଦେଖିକି ଜାଣିପାରୁଥିବେ କେତେ ଭଲ ଦେଖାଯାଉଛି।
ଏହାକୁ ଆପଣ ବାହାରେ 3ରୁ 4 ଘଣ୍ଟା ରଖିଦେବେ। ଯେତେବେଳେ ପୁରା ଥଣ୍ଡା ହେଇଯିବ, ତାକୁ ଗୋଟେ ଜାର୍ରେ ରଖିକି ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ଭିତର ପାଖରୁ ବି ବହୁତ ଭଲ ଭାବରେ ହେଇଛି, ବହୁତ ହି କ୍ରିସ୍ପି ମଧ୍ୟ ହେଇଛି ଏବଂ ଖାଇବାକୁ ବହୁତ ହି ଟେଷ୍ଟି ମଧ୍ୟ ହେଇଛି। ମୁଁ ଡେସ୍କ୍ରିପସନ୍ରେ ସବୁତକ ଦେଇଦେବି ଡିଟେଲ୍ସ, ଆପଣ ସେଠୁ ଚେକ୍ କରିପାରିବେ ମୁଁ କେତେ କ'ଣ ସାମଗ୍ରୀ ୟୁଜ୍ କରିଛି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ବାଏ ବାଏ।